ହେଲେ ନୃସିଂହ ପୁରାଣରେ ପୀତାମ୍ବର ଦାସ ଲେଖିଲେ, ଆହେ ପାର୍ଥ ନାରୀକୁ ନ ନିନ୍ଦ ବହୁତ, ନାରୀ ଯୋଗୁ ସଂସାର ହେ ଉଚିଆ
ହଁ।
ତ ଜାତ।
ତ ଜାତ। ଦେଖ, ନାରୀ ଯୋଗୁ ଏ ସଂସାରେ ଜନ୍ମଥାନ୍ତି ପ୍ରାଣୀ।
ଠିକ।
ଆଚ୍ଛା।
ଆଜ୍ଞା, ନାରୀ ନଥିବା ପୁରୁଷ କାହିଁ ମଧ୍ୟ ଗଣି।
କାହିଁ ରେ ନ ଜଣେ।
ନାରୀକୁ ଘେନି ବିଧାତା ରଚିଲେ ନବ ସୃଷ୍ଟି।
ହଁ।
ଆଦ୍ୟ ନାରୀ ରଚିଲେ ପରେ ଚରାଚର ଗୋଟି।
ଠିକ।
ଆଦ୍ୟ ସାବିତ୍ରୀ ଜନ୍ମିଲେ ପଛରେ ବେଦବର।
ହଁ ହଁ।
ଆଦ୍ୟ ପାର୍ବତୀ ଜନ୍ମିଲେ ପଛରେ ଶଙ୍କର।
ହଁ ହଁ।
ଆଦ୍ୟରେ ସୁରାସୁରୀ ପଛରେ ବରୁଣ।
ଠିକ।
ଅହୋ।
ଆଦ୍ୟ ସୀତା ଜନ୍ମ ହେଲେ ଏ ପଛରେ ଶ୍ରୀରାମ।
ପଛରେ ଶ୍ରୀରାମ।
ଆଜ୍ଞା, ଏହି ନାରୀ ଜାତି ହେ ଯୁଗେ ଯୁଗେ ଥାଇ, କାମନାରେ ରହି ନାରୀ କାମିନୀ ବୋଲାଇ।
ଆଚ୍ଛା।
ପୁରିଲେ 12 ବରଷ ବୋଲାନ୍ତି ବରାଙ୍ଗନା।
ଠିକ।
ବାମେ ଚାହିଁ ବୋଲାନ୍ତି ସେ ବାମ ଲୋଚନା।
ନିଶ୍ଚୟ।
ଦେଖ, ନାରୀ ଅଟଇ ଯେ ସ୍ୱାମୀର ସୁଖଦାତା।
ହଁ।
ଅହୋ।
ଏଣୁ ନାରୀ ପୁରୁଷ ବେନି ଏ ଗଢ଼ିଲା ବିଧାତା।
ଗଢ଼ିଛି ବିଧାତା।
ବାମେ ଆଲିଙ୍ଗନ ଦେବାରୁ ବୋଲାନ୍ତି ଅଙ୍ଗନା, ଲଳିତେ ସେ ଭାଇ ବୋଲାନ୍ତି ଲଳନା।
ହଁ।
ଏ ଜଠରେ ପୁତ୍ର ଧରି ନାରୀ ବୋଲନ୍ତି ଜନନୀ।
ଠିକ।
ନିତମ୍ବ ଦମ୍ଭ ଥିବାରୁ ବୋଲାନ୍ତି ନିତମ୍ବିନୀ।
ହଁ।
ଦେଖ, ଏତେ ଏତେ ଗୁଣରେ ନାରୀ ଅଟେ ଶ୍ରେଷ୍ଠ।
ଆଚ୍ଛା।
କାହିଁକି ନିନ୍ଦା କରିବା ଆହେ ବୀର ପାର୍ଥ?
I ବୀର ପାର୍ଥ।